ଆଇପିଏଲ୍‌ରେ ବୈଭବଙ୍କ ମହା-ରେକର୍ଡ, ସାଜିଲେ ଆଇପିଏଲ୍ ଇତିହାସର ସୁଲତାନ। ବ୍ୟାଟିଂ ଦେଖି କ୍ରିକେଟ ଦୁନିଆ ଚକିତ। ଇଣ୍ଡିଆନ୍ ପ୍ରିମିୟର ଲିଗ୍ 2026 ସିଜନରେ ରାଜସ୍ଥାନ ରୟାଲ୍ସ ଫାଇନାଲରେ ସିନା ପହଞ୍ଚି ପାରିଲା ନାହିଁ, ହେଲେ ଷ୍ଟାର ଓପନର ବୈଭବ ସୂର୍ଯ୍ୟବଂଶୀଙ୍କ ପାଇଁ ଏହି ସିଜନ ଥିଲା ସ୍ପେଶାଲ। ଗ୍ରାଉଣ୍ଡରେ ବଡ଼ ବଡ଼ ସଟ୍ ଖେଳି ଅନେକ ବଡ଼ ବଡ଼ କ୍ରିକେଟରଙ୍କ ରେକର୍ଡକୁ ମାଟିରେ ମିଶାଇ ଦେଇଛନ୍ତି ଏହି ଷ୍ଟାର କ୍ରିକେଟର। ଦ୍ୱିତୀୟ କ୍ୱାଲିଫାୟରରେ ବି ସେ ଚମତ୍କାର ପ୍ରଦର୍ଶନ କରିଥିଲେ, ଯେଉଁଥିପାଇଁ ସେ ବିଶାଳ ରେକର୍ଡର ଅଧିକାରୀ ହୋଇଛନ୍ତି। ଆଇପିଏଲ୍‌ରେ ମାତ୍ର 440ଟି ବଲ୍‌ର ସାମ୍ନା କରି ଆଇପିଏଲ୍ କ୍ୟାରିୟରରେ ନିଜର 1000 ରନ୍ ପୂରଣ କରିଛନ୍ତି। ଏହି ମାଇଲ ଖୁଣ୍ଟ ଛୁଇଁବା ପରେ ସେ ବିଶ୍ୱର ସବୁଠାରୁ ଟି-20 ଲିଗ୍‌ରେ ସବୁଠାରୁ କମ୍ ବଲ୍‌ରେ 1000 ରନ୍ ପୂରଣ କରିବାର ବିଶ୍ୱ ରେକର୍ଡ ନିଜ ନାମରେ କରିଛନ୍ତି। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍‌ରେ ବୈଭବ 96 ରନ୍‌ର ଏକ ଦମଦାର ଇନିଂସ ଖେଳି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ବୈଭବ ସୂର୍ଯ୍ୟବଂଶୀଙ୍କ ଏହି ଚମତ୍କାର ପ୍ରଦର୍ଶନ ଯୋଗୁଁ କ୍ୟାରିବିଆନ୍ ତାରକା ଆନ୍ଦ୍ରେ ରସେଲଙ୍କ ବହୁ ପୁରୁଣା ଓ ବଡ଼ ରେକର୍ଡ ଭାଙ୍ଗି ଚୁରମାର ହୋଇଯାଇଛି। ଏହା ପୂର୍ବରୁ ଆଇପିଏଲ୍‌ରେ ସବୁଠାରୁ ଦ୍ରୁତ ଗତିରେ 1000 ରନ୍ କରିବାର କୀର୍ତ୍ତିମାନ କୋଲକାତା ନାଇଟ୍ ରାଇଡର୍ସର ଷ୍ଟାର ଅଲରାଉଣ୍ଡର ଆନ୍ଦ୍ରେ ରସେଲଙ୍କ ନାମରେ ରହିଥିଲା, ଯିଏକି 545 ବଲ୍‌ରେ ଏହି ସଫଳତା ହାସଲ କରିଥିଲେ। ବର୍ତ୍ତମାନ ରସେଲଙ୍କୁ ପଛରେ ପକାଇ ବୈଭବ ଶୀର୍ଷ ସ୍ଥାନ ଅଧିକାର କରିଥିବା ବେଳେ ରସେଲ ଦ୍ୱିତୀୟ ସ୍ଥାନକୁ ଖସି ଆସିଛନ୍ତି। ଏହି ତାଲିକାରେ ମୁମ୍ବାଇ ଇଣ୍ଡିଆନ୍ସର ବ୍ୟାଟର ଟିମ୍ ଡେଭିଡ୍ 560ଟି ବଲ୍ ସହ ତୃତୀୟ ସ୍ଥାନରେ ରହିଛନ୍ତି। ବୈଭବଙ୍କ ଏହି ଆକ୍ରାମକ ବ୍ୟାଟିଂ ଶୈଳୀ କ୍ରିକେଟ ପ୍ରେମୀଙ୍କୁ ବାଇଆ କରିଛି। ଆଇପିଏଲ୍ ଇତିହାସରେ ସବୁଠାରୁ କମ୍ ବଲ୍‌ରେ 1000 ରନ୍ ସଂଗ୍ରହ କରିଥିବା ବିଶ୍ୱର ପ୍ରମୁଖ ଖେଳାଳିମାନଙ୍କ ଉପରେ ନଜର ପକାଇଲେ ଏହି ରେକର୍ଡର ଗୁରୁତ୍ୱ ସହଜରେ ଅନୁମାନ କରିହେବ। ଏହି ସ୍ପେଶାଲ ଲିଷ୍ଟରେ ଅଷ୍ଟ୍ରେଲିଆର ଟ୍ରାଭିସ୍ ହେଡ୍ ଏବଂ ଇଂଲଣ୍ଡର ଫିଲ୍ ସଲ୍ଟ ମିଳିତ ଭାବେ ଚତୁର୍ଥ ସ୍ଥାନରେ ଅଛନ୍ତି, ଯେଉଁମାନେ 575ଟି ଲେଖାଏଁ ବଲ୍ ଖେଳି ଏହି ସଫଳତା ପାଇଥିଲେ। ସେହିପରି ଦକ୍ଷିଣ ଆଫ୍ରିକାର ହେନରିକ୍ କ୍ଲାସେନ୍ 594 ବଲ୍ ସହ ପଞ୍ଚମ ସ୍ଥାନରେ ରହିଛନ୍ତି। ଭାରତର ପୂର୍ବତନ ଧୂଆଁଧାର ଓପନର ବୀରେନ୍ଦ୍ର ସେହବାଗ 604ଟି ବଲ୍‌ରେ ନିଜର ପ୍ରଥମ 1000 ରନ୍ ପୂରଣ କରି ଷଷ୍ଠ ସ୍ଥାନରେ ଅଛନ୍ତି। ଏହାସହ ଗ୍ଲେନ୍ ମ୍ୟାକ୍ସୱେଲ୍ 610ଟି ବଲ୍ ଓ କ୍ରିସ୍ ଗେଲ୍ 615ଟି ବଲ୍‌ରେ 1000 ରନ୍ ପୂରଣ କରି ଯଥାକ୍ରମେ ସପ୍ତମ ଓ ଅଷ୍ଟମ ସ୍ଥାନରେ ଅଛନ୍ତି। ଏହି ସମସ୍ତ ବିଶ୍ୱସ୍ତରୀୟ ଭେଟେରାନ ଓ ବିସ୍ଫୋରକ ବ୍ୟାଟରମାନଙ୍କୁ ବହୁ ପଛରେ ପକାଇ ମାତ୍ର 440 ବଲ୍‌ରେ ଏହି ସଫଳତା ହାସଲ କରି ବୈଭବ ପୁଣି ନିଜକୁ ପ୍ରମାଣିତ କରିଛନ୍ତି। ଆଇପିଏଲ୍ 2026ରେ ବୈଭବଙ୍କ ଏହି ରନ୍ ବର୍ଷା ରାଜସ୍ଥାନ ରୟାଲ୍ସକୁ ମଜବୁତ ସ୍ଥିତିରେ ପହଞ୍ଚାଇଥିଲା, କିନ୍ତୁ ଦୁର୍ଭାଗ୍ୟବଶତଃ ଦଳ ଫାଇନାଲରେ ପହଞ୍ଚି ପାରିଲା ନାହିଁ। ବୈଭବଙ୍କ ଫର୍ମ ଭାରତୀୟ କ୍ରିକେଟର ଭବିଷ୍ୟତ ପାଇଁ ମଧ୍ୟ ଏକ ଶୁଭ ସଂକେତ ଦେଇଛି। ନିଜର ନୋ ଫିୟର ବ୍ୟାଟିଂ ଶୈଳୀ ପାଇଁ ବର୍ତ୍ତମାନ ସେ ସାରା ବିଶ୍ୱରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ଆଗାମୀ ଦିନରେ ଏହି ଯୁବ ତାରକାଙ୍କଠାରୁ ଦେଶ ତଥା ଫ୍ରାଞ୍ଚାଇଜି କ୍ରିକେଟ ଅନେକ ବଡ଼ ବଡ଼ ଇନିଂସ ଆଶା କରୁଛି। Bureau report, Kanak Digital.